ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଭାରତ ସରକାରଙ୍କ ତରଫରୁ ଗୋଟେ ନୂତନ ସ୍କଲାରସିପ୍ ଯୋଜନା ଆସିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା, ଯାହାକି ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟ ତରଫରୁ ରହିଛି। ତେବେ କ'ଣ ରହିବ ଯୋଗ୍ୟତା, ପ୍ରଥମେ ଦେଖିନେବା କେଉଁମାନେ ଆପ୍ଲାଏ କରିପାରିବେ। ତ ପ୍ରଥମ ରହିଛି, ଯେଉଁ ଛାତ୍ରଛାତ୍ରୀମାନେ ଅନୁସୂଚିତ ଜାତି ବର୍ଗର ଅଛନ୍ତି ଏବଂ ତାଙ୍କର ପିତାମାତା ବା ଅଭିଭାବକଙ୍କର ଆୟ 2,50,000ରୁ କମ୍ ଥିବ, ସେମାନେ ଆପ୍ଲାଏ କରିପାରିବେ। ତ ସେକେଣ୍ଡ ରହିଛି, ଯେଉଁ ପିତାମାତାମାନେ ସ୍ୱାସ୍ଥ୍ୟ ପାଇଁ କାମ କରୁଛନ୍ତି ବା ହାତରେ ମଳ ସଫା କରୁଛନ୍ତି ବା ପାଇଖାନା ସଫା କରୁଛନ୍ତି, ସେଇଭଳି ବ୍ୟକ୍ତି ଏବଂ ଚର୍ମକାର ଏବଂ ଫ୍ଲାୟର, ବର୍ଜ୍ୟବସ୍ତୁ ଉତ୍ତୋଳନକାରୀ ବା ବିପଜ୍ଜନକ ସ୍ୱାସ୍ଥ୍ୟ ସେବାରେ ଯେଉଁମାନେ ସଫେଇ କାର୍ଯ୍ୟରେ ନିଯୁକ୍ତି ଥିବା ବ୍ୟକ୍ତି, ଏମାନେ ଆପ୍ଲାଏ କରିପାରିବେ। କିନ୍ତୁ ଏମାନଙ୍କ ପାଇଁ କୌଣସି ପ୍ରକାର ଆୟର ସୀମା ନିର୍ଦ୍ଧାରଣ କରାଯାଇ ନାହିଁ। ତ ସେମାନେ ଛାତ୍ରଛାତ୍ରୀମାନେ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରେ ନବମ କିମ୍ବା ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବେ। ରାଜ୍ୟ ସରକାର, କେନ୍ଦ୍ରଶାସିତ ଅଞ୍ଚଳ ଦ୍ୱାରା ଯୋଗ୍ୟ ପ୍ରାର୍ଥୀଙ୍କୁ ମନୋନୀତ କରାଯାଏ। ତ ରାଜ୍ୟ ସରକାର ଏଥିପାଇଁ ଛାତ୍ରଛାତ୍ରୀ ମନୋନୀତ କରିବେ। ସର୍ବାଧିକ ଗରିବ ପରିବାରଙ୍କୁ ସାମିଲ କରାଯିବ। ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ମଧ୍ୟ ଏଥିପାଇଁ ଆପ୍ଲାଏ କରିପାରିବେ। ରାଜ୍ୟ ସରକାର, କେନ୍ଦ୍ରଶାସିତ ଅଞ୍ଚଳ ଦ୍ୱାରା ଯୋଗ୍ୟ ପ୍ରାର୍ଥୀଙ୍କୁ ମନୋନୀତ କରାଯାଏ। ସର୍ବାଧିକ ଯିଏ ଗରିବ ଥିବ, ତାକୁ ଅଧିକ ପ୍ରାୟୋରିଟି ଦିଆଯିବ। ତ ବାର୍ଷିକ 3500 ଟଙ୍କାରୁ 7000 ଟଙ୍କା ପର୍ଯ୍ୟନ୍ତ ଅର୍ଥରାଶି ଦିଆଯିବ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ 10% ଅଧିକ ଦିଆଯିବ। ବାର୍ଷିକ 3500 ଟଙ୍କାରୁ 8000 ଟଙ୍କା ମଧ୍ୟ ରାଶି ଦିଆଯିବ, ଯାହାକି ଉଭୟ ଯେଉଁ ଆପଣମାନଙ୍କ ରହିଲା ଯେ ପ୍ରଥମରୁ ଦଶମ ଶ୍ରେଣୀ ଏବଂ ନବମରୁ ଦଶମ ଶ୍ରେଣୀ ମଧ୍ୟ 3500 ଟଙ୍କାରୁ 7000 ଟଙ୍କା ଏବଂ ପ୍ରଥମରୁ ଦଶମ ଶ୍ରେଣୀ ମଧ୍ୟ ରହିଛି 3500 ଟଙ୍କାରୁ 8000 ଟଙ୍କା ମଧ୍ୟ ରାଶି ଦିଆଯିବ। ଦିବ୍ୟାଙ୍ଗମାନଙ୍କ ପାଇଁ ଏଥିରେ ମଧ୍ୟ 10%ର ଅଧିକ ଅତିରିକ୍ତ ଭତ୍ତା ଦିଆଯିବ। ତ ନେକ୍ସଟ ରହିଲା, ଆପଣମାନେ ଆପ୍ଲାଏ କରିପାରିବେ scholarship.gov.in ପୋର୍ଟାଲରେ ଆପଣମାନେ ଆପ୍ଲାଏ କରିପାରିବେ, ଯାହାକି 14/4/2022 ଠାରୁ ନୂଆ ପଞ୍ଜୀକରଣ ଆରମ୍ଭ ହୋଇଯିବ ଅଥବା ଆରମ୍ଭ ଅଲରେଡ଼ି ହେଇସାରିଲାଣି। ତ ଛାତ୍ରଛାତ୍ରୀମାନଙ୍କର ଉପଯୁକ୍ତ ଆଧାର ନମ୍ବର ଥିବ, ଆଧାର ଏବଂ ସମ୍ପୃକ୍ତ ଆୟ ପ୍ରମାଣପତ୍ର, ତା ସହିତ ବ୍ୟାଙ୍କ ଖାତା ଏବଂ ଜାତିଗତ ପ୍ରମାଣପତ୍ର ଥିବା ବାଞ୍ଛନୀୟ। ତେବେ ଆଶା କରେ ଇନଫର୍ମେସନ୍ଟି ଆପଣମାନଙ୍କ ପାଇଁ ଲାଭଦାୟୀ ହେବ। ତେବେ ଅନ୍ୟମାନଙ୍କ ସହିତ ସେୟାର କରିବେ ଏବଂ ଆଗକୁ ଏଇଭଳି ସମସ୍ତ ପ୍ରକାର ଏଜୁକେସନ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଏ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ।